ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ପଞ୍ଚାୟତଠାରେ ପଞ୍ଚାୟତରେ ଜିଆର୍ଏସ୍ ଠାରୁ ଆରମ୍ଭ କରି ଜେଇ ଓ ଠିକାଦାର ସହିତ ସରପଞ୍ଚଙ୍କ ମଧୁଚନ୍ଦ୍ରିକା ଧରାପଡ଼ିଛି। ଗ୍ରାମରେ ବିଜୁ ପକ୍କାଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସବୁ ମିଳିମିଶି ଫାଇଦା ଉଠାଉଛନ୍ତି। ରୋଡ଼ ପଞ୍ଚାୟତକୁ ଆସିବା ସତ୍ତ୍ୱେ ଜେଇ ମିଡିଆଙ୍କ ଆଗରୁ ଫେରାର ହୋଇଯାଇଥିଲେ। ଜିଆର୍ଏସ୍ ବାବୁଙ୍କୁ ଫୋନ୍ କରିବା ସତ୍ତ୍ୱେ ସେ ନ ଆସିବା ଜଣାପଡ଼ିଛି ଅଫିସକୁ। ଏଣୁ ସେହିଭଳି ଭାବରେ ଦେଖିବାକୁ ମିଳିଛି ରୋଡ଼ ପଞ୍ଚାୟତରେ। ଗ୍ରାମରେ ବିନା ଫଳକରେ ମଧ୍ୟ କାମକୁ ଗ୍ରାମର କିଛି ଲୋକମାନଙ୍କ ଜମି ଉପରେ କାହାକୁ କିଛି ନ ଜଣାଇ ମଧ୍ୟ ଯେଉଁ କାମ ଜବ୍ କାର୍ଡଧାରୀ ବା ଲେବରଙ୍କ ମାଧ୍ୟମରେ ହେବା କଥା, ତାହାକୁ ଜେସିବି ଦ୍ୱାରା କାମ କରିଥିଲେ। ସେହିପରି ଭାବରେ ହିତାଧିକାରୀଙ୍କ ନାମ ଘର ଲିଷ୍ଟରେ ଥାଇ ମଧ୍ୟ ଘରକୁ ବିକ୍ରି କରି ଫାଇଦା ଉଠାଉଥିବା ଜଣାପଡ଼ିଛି। ଏବଂ ଏପରି ଘଟଣା ହେଉଥିବାରୁ କିଛି ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଜେଇ, ଜିଆର୍ଏସ୍ ଓ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହୋଇପାରିନଥିବାରୁ କିଛି ଗ୍ରାମବାସୀ ଅଭିଯୋଗ ଆଣିଥିଲେ। ତେବେ ଅନ୍ୟପଟେ ଗ୍ରାମବାସୀଙ୍କ କହିବା ମୁତାବକ ଯେଉଁ କାମ ହୋଇଛି, ଯେଉଁ ସବୁ ଗଛ ଗୁଡ଼ିକ ନଷ୍ଟ ହୋଇଛି, ସେଗୁଡ଼ିକ ହେଲା ଶାଗୁଆନ ଗଛ, କାଜୁ ଗଛ, ଅଁଳା ଗଛ, ମହୁଲ ଗଛ, ଏସବୁର କ୍ଷତିପୂରଣ ମିଳୁ। ଆଉ ଯେଉଁ ସବୁ ଜେସିବି ମାଧ୍ୟମରେ ଖୋଳାଯାଇଛି ସେସବୁକୁ ପୋତାଯାଉ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ କନ୍ଦର୍ପ ସାହୁ, ବାପାଙ୍କ ନାଁ ଲଳିତ ମୋହନ ସାହୁ। ମୋର ଅଭିଯୋଗ ଏତିକି, ମୋର ରେକର୍ଡ଼ ଥିବା ଜମି 408 ଖାତା ନମ୍ବର, 4 ଫୁଟ ଓସାର, 4 ଫୁଟ ଗଭୀରରେ ମିନିମମ୍ 300 ମିଟର ଭିତରେ, 300 ମିଟର ଖଣ୍ଡେ ଖୋଳା ହେଇଛି। ମୁଁ ଏଇ ଖୋଳା ଦେଖି ଯାଇ ସରପଞ୍ଚକୁ ପଚାରିଲି। ସରପଞ୍ଚଙ୍କ ସ୍ୱାମୀ ହେଉଛି ବିନୟ ସାହୁ, ତାଙ୍କୁ ପଚାରିଲି। ସେ ବିନୟ ସାହୁ କହିଲେ ଛଇଳ ନାୟକ ଆଉ କୈବଲ ନାୟକ ଏକା ସେ ଯେଉଁ ଜାଗା ଖୋଳିଛନ୍ତି। ମୁଁ କହିଲି କାହିଁକି ଖୋଳିଲେ, ଆପଣ ତ ଆମକୁ ପଚାରିବା ନିହାତି ଦରକାର, ପଚାରିକି ଖୋଳିବା କଥା। କହିଲା ନାହିଁ, ମୁଁ ତାଙ୍କୁ ପଚାରିବି, ସେଇଟା ତୁମ ରେକର୍ଡ଼ ଜାଗା କ'ଣ ମୁଁ ଜାଣିନି, ସେମାନେ ହିଁ ଖୋଳିଛନ୍ତି। ଆଉ ମୋର ଗଛପତ୍ର ବହୁତ ନୁକସାନ ହେଇଛି, କେନ୍ଦୁ ଗଛ, ମହୁଲ ଗଛ, ବାହାଡ଼ା ଗଛ, ଅଁଳା ଗଛ ଏଇଭଳିଆ ଖୋଳା ହେଇଛି। ତାପରେ JCB machine ଲାଗି ବହୁତ ଗଛ ମୋର ନଷ୍ଟ ହେଇଛି। ମୁଁ ଯାହାଦ୍ୱାରା କି ଆମର ତହସିଲଦାର, BDO, ML, sub collector ଏମାନଙ୍କୁ ମୋର ଅଭିଯୋଗ, ଆପଣମାନେ ଏଇଟା ତଦନ୍ତ ନିଅନ୍ତୁ। ମୁଁ ଗୋଟେ ନିରୀହ ଲୋକ, କଟକରେ ଟ୍ୟାକ୍ସି ଚଲାଉଛି, ଫୋର୍ ହ୍ୱିଲର୍ ଗାଡ଼ି ଚଲେଇ ମୋର ପରିବାର ପୋଷାଇ କରୁଛି। ଯଦି ଆପଣମାନେ କେହି ମୋର କଥା ନ ଶୁଣିବେ, ତାହେଲେ ମୁଁ ମୋର ଉପରକୁ ଯାହାହେଲେ ଜଣାଜଣି କରି ମୋର ବ୍ୟବସ୍ଥା କରିବାକୁ ବାଧ୍ୟ ହେବି। ଆଉ ଏହାର ଭୁଲ ତଥ୍ୟ ବେଶୀ ହେଉଛି ଆମର BDO ବାବୁଙ୍କୁ ବି ମୁଁ କହୁଛି, BDO ବାବୁ ଯେଉଁ NRC କାମ କିମ୍ବା କୌଣସି କାମ ଦେଇଛନ୍ତି, ଏଇଟା ଶୀଘ୍ର ତଦନ୍ତ ନିଅନ୍ତୁ ବୋଲି ମୋର ଅଭିଯୋଗ କରୁଛି। ଆଉ ତହସିଲଦାର ସାର୍ଙ୍କୁ ବି ମୁଁ ଏହା ହିଁ ମୋର ଆପତ୍ତି ଜଣାଉଛି।
ଧନ୍ୟବାଦ।
ଏତିକି କହି ମୋର ବିଦାୟ।
ଷ୍ଟାର୍ଟ। ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ରୋଡ଼ ପଞ୍ଚାୟତ ଚଷା ରୋଡ଼ ଗ୍ରାମରେ ମୋ ଘର ଆଜ୍ଞା। ଏଇ ଯେ ଚାଳ ଘର ମୋର ଅଛି। ସରପଞ୍ଚ ବି ଆସିଥିଲେ, ମୋତେ ଡକୁମେଣ୍ଟ ନେଇଛନ୍ତି, ଇଏ ବି ମୋଠୁ ଡକୁମେଣ୍ଟ ନେଇଛନ୍ତି। କିନ୍ତୁ ମୋ ଚାଳ ଘର ଏଇ 21 ମସିହାରେ ଯେଉଁ ଇଓ ଆସିଲେ, ତାଙ୍କୁ ପଚାରିଲା ବେଳକୁ ଆଜ୍ଞା ମୋ ଚାଳ ଘରକୁ ବିଲ୍ଡିଂ ପକାଯାଏ ମମତା ସାହୁ ନାଁରେ। ଆଜ୍ଞା, ମୋର ଦେହ ବି ସେତେବେଳକୁ ଖରାପ ଥିଲା, ମୁଁ ବହୁତ ସିରିୟସ୍ ଥିଲି, ମେଡ଼ିକାଲରେ ବି ଥିଲି, ଆଖି ବି ଅପରେସନ୍ କଲି। ମୋ ନାଁ ହେଉଛି କାମାକ୍ଷା ପ୍ରସାଦ ସାହୁ, ମୋ ସ୍ତ୍ରୀ ନାଁ ହେଉଛି ମମତା ସାହୁ।
ଆପଣଙ୍କର ଘର ଆସିଥିଲା କି?
ଘର ଆଜ୍ଞା ଆସିଥିଲା। ମୋର ପଞ୍ଚାୟତରେ ହେଉଛି 87, ମୋ 88 ବାଲା ପାଇଛନ୍ତି। ଆଉ ବ୍ଲକରେ ଆଜ୍ଞା କାଗଜରେ 115 ବି ହେଉଛି ମୋ ସିରିଏଲ୍ ନମ୍ବର ଆଜ୍ଞା। ମୋ ପଛ ସିରିଏଲ୍ ବାଲା ପାଇଛନ୍ତି, କିନ୍ତୁ ଏ ବର୍ତ୍ତମାନ ଇଏକୁ ପଚାରିଲା ବେଳକୁ କହିଲେ ଆପଣ ବିଲ୍ଡିଂରେ ରହୁଛନ୍ତି।
ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନକୁ ଜଣେଇଥିଲି।
କଣ
ସେ ମୋତେ କହିଲେ ପଛରେ ସରପଞ୍ଚ ଶାନ୍ତିଲତା ସାହୁଙ୍କ ସ୍ୱାମୀ ସରପଞ୍ଚ ବିନୟ ସାହୁଙ୍କୁ ପଚାରିଲି ଯେ ସେ କହିଲେ ଆପଣଙ୍କର ଏଇ ସେକେଣ୍ଡ ଥର ମୁଁ ଦେବି। କିନ୍ତୁ 20-21 ମସିହାରେ ଯେହେତୁ ମୋ ଘର ଆସିଛି, ନ ମିଳିଛି, ଆଉ କ'ଣ 22 ମସିହାରେ ଆଜ୍ଞା ମିଳିବ? 22 ମସିହାରେ ଇଏକୁ ପଚାରିଲା ବେଳକୁ କହିଲେ ତମର ଘର ବିଲ୍ଡିଂ ହେଇଛି। ମୁଁ ଆଜ୍ଞା କେଉଁ ବିଲ୍ଡିଂରେ ଅଛି? ତାପରେ BDO ମହାଶୟଙ୍କୁ ବି ଯାଇ ମୁଁ ଦରଖାସ୍ତ ଦେଇଥିଲି, ମଲ୍ଲିକ ବାବୁଙ୍କୁ, ଇଏ ବେହେରା ବାବୁଙ୍କୁ ବି ଦେଇଛି, ମୋର ବେହେରା ବାବୁଙ୍କୁ ବି ଦେଇଥିଲି ମୋର ଡକୁମେଣ୍ଟ ଆଜ୍ଞା। ଘର ନ ମିଳି ମୋର ବିଲ୍ଡିଂ କରିଦେଇଛନ୍ତି।
Thank you.
ଘର ନୂଆ ରୋଡ଼, ବାପାଙ୍କ ନାମ ଭଗବାନ ସାହୁ।
କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ, ମୋ ଚାଷ କରା ଜମିରେ ଅଣ୍ଟେ ହବର 1.5 କିଲୋମିଟର ଲମ୍ବା ଡ୍ରେନ୍ ଖୋଳି ଦେଇଛନ୍ତି।
କିଏ ଖୋଳିଛନ୍ତି?
ସରପଞ୍ଚ ବାବୁ।
ତ ଏଇଟା କି କାମ ହେଇଛି?
ଏଇଟା NRS କାମ ଆଜ୍ଞା।
NRGS କାମ?
ହଁ, NRGS କାମ।
ଆଚ୍ଛା, ଯାଇକି ଆପଣ ଯେଉଁ ଅଭିଯୋଗ କରିଥିଲେ ନା ନାହିଁ?
ମୁଁ ଜେଇ ସାର୍କୁ ଫୋନ୍ କରିଥିଲି।
ସେ କ'ଣ କହିଲେ?
ସେ କହିଲେ ତୁମେ ଯାହା କରୁଛ କେସ୍ କର, ମିଡ଼ିଆ ବା ଲୋକଲୋଚନକୁ ଆଣ। ମୁଁ ଏତିକି ଚାହେଁ ମୋ ଜାଗା ପୋତା ହେଉ, ମୋର ଯେଉଁ କାଜୁ ଗଛ, ମହୁଲ ଗଛ, କେନ୍ଦୁ ଗଛ, ତାର କ୍ଷତିପୂରଣ ମୁଁ ଚାହେଁ। ଆଉ ମୋର କିଛି ଅଭିଯୋଗ ନାହିଁ।
ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ କ'ଣ ବୁଝାମଣା ହେଇଥିଲା ବୋଲି?
ସେ ବୁଝାମଣାରେ କିଛି ଫାଇଦା ନାହିଁ। ସେ ଖାଲି ଅଭିଯୋଗ, ମୁଁ ପୁଅ ପୋତି ଦେବି ତୋ ଜାଗା। ଖୋଳିଲ କାହିଁ, ପୋତିବ କାହିଁ, ପୋତି ନ କିଆଁ? 7 ଦିନ 8 ଦିନ ହେଲା ମୁଁ ତାକୁ ଟାଇମ୍ ଦେଇଛି, ପୋତି ଦିଅ, ମୁଁ ଏ କାମ କରିବିନି। ସେ ପୋତି ଦେବି, ହଁ ପୋତି ଦେଉଛି, ଦେବି। ସରପଞ୍ଚ ନାହିଁ ତ ତାଙ୍କ ସ୍ୱାମୀ, ମାନେ ସେ ନିଜେ ଆମ ସରପଞ୍ଚ। ଆମେ ଯାହାକୁ ଭୋଟ ଦେଇନାହିଁ, ଆମେ ନିଜେ ବିନା ହେଇ ମୋତେ କହିଲେ ମୁଁ ପୋତି ଦେବି ଜାଗା। କାହିଁ ପୋତିଲେନି? ଯିଏ ଖୋଳିଛି ଭୁଲରେ ବି ସେ କାହିଁ ପୋତିଲାନି? ତମେ।
ହଁ, ବିନୟ କୁମାର ସାହୁ, ଘର ରୋଡ଼।
ଆଚ୍ଛା, ଆଜି କ'ଣ ଅସୁବିଧା ହେଇଛି ଏଠି?
ଆଜି ତ ମୁଁ ଆପଣମାନଙ୍କୁ ଦେଖିଲେ ଜାଣିଲି, ଆଗରୁ କିଛି ଏ ବାବଦରେ କିଛି ଆମକୁ ଅଭିଯୋଗ ହେଇନଥିଲା। ଯେଉଁ ଆସିଛନ୍ତି, ତାଙ୍କର କେଉଁଠି ଜାଗାରେ ଖୋଳି ଦେଇଛନ୍ତି। ଆଗରୁ ଯାହା ବି ତାଙ୍କର ଅଭିଯୋଗ ଥିଲା, ସେମାନେ ନିଜେ ଯାଇ ଯେଉଁମାନେ କାମ କରିଛନ୍ତି ତାଙ୍କ ସହିତ ସେ ମାନେ ବୁଝାମଣା ହେଇଥିଲା। ପୁନର୍ବାର ଆଜି କ'ଣ ପାଇଁ କରିଛନ୍ତି ସେଇ କଥାଟା ସେ ଜାଣିଥିବେ। ତାଙ୍କ ଭିତରେ ସେ ବୁଝାମଣା ହେଇଥିଲା। ମହରା ତାଙ୍କର ପଥରୀ ନାଳରୁ କୁମାର ଗୋଟେ ମାଟି ମହରା କରିଛନ୍ତି। ସେଇ ଭାବରେ ସେ ଆସିଛନ୍ତି। ସେ କହୁଛନ୍ତି ଯେ ଆମ ଜାଗାକୁ ଯାଇଯିବାରି। ଯଦି ତାଙ୍କ ଜାଗାକୁ ଯାଇ ତାଙ୍କ ଭିତରେ ସେ ବୁଝାମଣା ହେଇଥିଲା, ସେ ତାଙ୍କର କ୍ଷତିପୂରଣ ଦେବା ପାଇଁ ତାଙ୍କ ସହିତ ବି କଥା ହେଇଥିଲା। ଯଦି ସେ କହୁଛନ୍ତି ଆମ ଜାଗାକୁ ଯାଇ ସେ ଡିମାର୍କେସନ୍ କରନ୍ତୁ କି ତାଙ୍କ ଜାଗା ସେ ଦେଖିଲେ ସେ ପୁଣି ତାଙ୍କର କ୍ଷତିପୂରଣ ବୋହିବେ ଯାହା କରିଛନ୍ତି ଆଉ କ'ଣ।
ଆଚ୍ଛା, ଜେଇ ଜାଣିଥିଲେ ନା ନାହିଁ ଏ ବିଷୟରେ?
ଯାଇ ସବୁ ଫାଇଲ୍ ଖୋଲା ହୋଇ ଯେଇ ଜାଣିଛନ୍ତି କାମ।
ଜେଇ ଜାଣିଥିଲେ ଯେ ଏଇଟା ଲୋକାଲ ମାନେ ପ୍ରାଇଭେଟ ଜାଗା ବୋଲି?
ନା। ନା, ଯେଇ ଜାଣିନାହାନ୍ତି, ଲୋକାଲ କି ପ୍ରାଇଭେଟ ଲୋକ କି ଜାଣିନାହାନ୍ତି।
ସେ କେମିତି
ଏଇଟା ତ ଜଙ୍ଗଲ ତଳ ରାସ୍ତା, ଜଙ୍ଗଲରୁ ପାଣି ଆସିବ। ଲୋକଙ୍କ ପ୍ରଜାଙ୍କ କାମରେ ପାଣି ବିନିଯୋଗ ହେବା ପାଇଁ ସରକାର ଏଇଟା ଦେଇଛି।
ସେ ଆର୍ଆଇକି ଜଣେଇଥିଲେ ନା ନାହିଁ?
ଆଉ ଜାଣିଥିବେ।
ଜଣେଇକି ଏଇ କାମ ହେଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।